ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ଆସିବା ସମ୍ପୂର୍ଣ୍ଣ ଖବରକୁ। କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନ ଖାନଙ୍କର ଜାମିନ ଆବେଦନର ଶୁଣାଣି ଯୋଧପୁର ସେସନ୍ସ କୋର୍ଟରେ ଶେଷ ହୋଇଯାଇଛି। ଅପରାହ୍ନ 2ଟା ପରେ ବିଚାରପତି ରବୀନ୍ଦ୍ର ଯୋଶୀ କୋର୍ଟରେ ରାୟ ଶୁଣାଇବେ। ତେବେ ଶୁଣାଣି ସମୟରେ ସରକାରୀ ଓକିଲ ସଲମାନଙ୍କର ଜାମିନ ବିରୋଧରେ ଯୁକ୍ତି ବାଢ଼ିଥିଲେ। ତେବେ ଦୁଇ ପକ୍ଷର ବିତର୍କକୁ ନେଇ ବିଚାରପତି ନିଜର ରାୟ ଅପରାହ୍ନରେ ଶୁଣାଇବେ। ଗତକାଲି ମଧ୍ୟ କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ତେବେ ବିଳମ୍ବିତ ରାତିରେ ରାଜସ୍ଥାନରେ ଏକ ସଙ୍ଗରେ 87 ଜଣ ବିଚାରପତିଙ୍କର ବଦଳି କରାଯାଇଛି। ବଦଳି ହୋଇଥିବା ବିଚାରପତିଙ୍କ ଭିତରେ ସଲମାନଙ୍କ ଜାମିନ ଆବେଦନର ଶୁଣାଣି କରୁଥିବା ଯୋଧପୁର ସେସନ୍ସ କୋର୍ଟର ବିଚାରପତି ରବୀନ୍ଦ୍ର କୁମାର ଯୋଶୀ ମଧ୍ୟ ରହିଛନ୍ତି। ତେବେ ରବୀନ୍ଦ୍ର କୁମାର ଯୋଶୀଙ୍କୁ ସିରୋହି କୋର୍ଟକୁ ବଦଳି କରାଯାଇଛି। ଗୁରୁବାର କୃଷ୍ଣସାର ମୃଗ ଶିକାର ମାମଲାରେ ସଲମାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ 10,000 ଟଙ୍କା ଜୋରିମାନା ଲଗାଇଥିଲେ ଯୋଧପୁର କୋର୍ଟ। ଏହାପରେ ତାଙ୍କୁ ଯୋଧପୁର ସେଣ୍ଟ୍ରାଲ ଜେଲ୍ ନିଆଯାଇଥିଲା। ସଲମାନଙ୍କ ଛଡ଼ା ଏ ମାମଲାରେ ଅନ୍ୟ 5 ଜଣ ଅଭିଯୁକ୍ତ ସୈଫ ଅଲି ଖାନ, ତବୁ, ସୋନାଲି ବେନ୍ଦ୍ରେ ଏବଂ ନୀଲମକୁ ଦୋଷମୁକ୍ତ କରିଥିଲେ କୋର୍ଟ।
जिला एवं सेशन न्यायाधीश श्री रविंद्र कुमार जी जोशी के द्वारा आज दोनों पक्षों को, सलमान खान की ओर से उनके अभियुक्त को तथा सरकारी अधिवक्ता पोकरराम जी बिश्नोई तथा शिकायतकर्ता मुझे महिपाल बिश्नोई, सभी को सुना गया है। सबकी दलीलों को सुनने के बाद में उन्होंने अपना जो निर्णय कल से आज पे रखा था, अधीनस्थ न्यायालय का रिकॉर्ड भी प्राप्त हो चुका है। सभी पक्षों को सुनने के बाद में उनके द्वारा ये कहा गया है कि आफ्टर लंच, अर्थात 2 बजे बाद में जब लंच का मध्यांतर का समय समाप्त हो जाएगा, उसके पश्चात वो कभी भी निर्णय।
ନାଳରୁ ପୁଣି ଥରେ ନବଜାତ ଶିଶୁକନ୍ୟା ଉଦ୍ଧାର କରାଯାଇଛି। ସୁନ୍ଦରଗଡ଼ ଟିକାୟତପାଲି ବିଷ୍ଣୁଡିହି ନାଳରୁ ନବଜାତ ଶିଶୁକନ୍ୟା ଉଦ୍ଧାର କରାଯାଇଛି। ଶିଶୁକନ୍ୟା ଜନ୍ମ ହେବା ପରେ କେହି ତାକୁ ବାଲିରେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ଆଜି ସକାଳେ ଘଟିଛି ଏ ଘଟଣା। ନାଳ କୂଳରେ ଏକ ଶିଶୁକନ୍ୟା କାନ୍ଦୁଥିବା ଦେଖିଥିଲେ ସ୍ଥାନୀୟ ଲୋକମାନେ ଏବଂ ପୋଲିସକୁ ଖବର ଦେଇଥିଲେ। ତେବେ ଟିକାୟତପାଲି ପୋଲିସ ଶିଶୁଟିକୁ ଉଦ୍ଧାର କରିବା ସହିତ ବଣେଇ ଡାକ୍ତରଖାନାରେ ଭର୍ତ୍ତି କରିଛି। ଶିଶୁକନ୍ୟାଟି କାହାର, ସେ ଏଠାକୁ କେମିତି ଆସିଲା, ତାର ତଦନ୍ତ ଚଳାଇଛି ପୋଲିସ। ତୈଳ ଦର ବୃଦ୍ଧିର ପ୍ରତିବାଦ। ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଜେଡିର ଶାନ୍ତିପୂର୍ଣ୍ଣ ଧାରଣା। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ଦଳ। ଆନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ପାଉଥିବା ବେଳେ ସାଧାରଣ ଜନତାଙ୍କ ଉପରେ ଦର ବୃଦ୍ଧି ଲଦି ଦିଆଯାଉଛି ବୋଲି ବିଜେଡି ଅଭିଯୋଗ ଆଣିଛି। ତେବେ ଏନେଇ ବିଜେଡି ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। 4 ବର୍ଷରେ ପେଟ୍ରୋଲ ଓ ଡିଜେଲର ସର୍ବାଧିକ ସ୍ତରରେ ଦର ବୃଦ୍ଧି ହୋଇଛି। ପେଟ୍ରୋଲ ଦର 72 ଟଙ୍କା ପାର କରିଥିବା ବେଳେ ଡିଜେଲ ଦର ମଧ୍ୟ ଲିଟର ପିଛା 69 ଟଙ୍କା ପାର କରିସାରିଛି। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ବିଜେପି କହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିବାକୁ ବିଜେଡି ଏଭଳି କରୁଛି। ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରଭୁକ୍ତ କଲେ ତୈଳ ଦର ଆପେ ଆପେ ହ୍ରାସ ପାଇବ। ସମାଲୋଚନା ନକରି ଏନେଇ ରାଜ୍ୟ ସରକାର ଉଦ୍ୟମ କରନ୍ତୁ ବୋଲି ବିଜେପି କହିଛି।
ମୋଦି ସରକାର ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଡିଜେଲରେ 500% ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି ବଢ଼ିଛି, 500%। ପେଟ୍ରୋଲରେ 200%। 9 ଟଙ୍କା ନେଉଥିଲେ ପେଟ୍ରୋଲରେ, ଏବେ 19 ଟଙ୍କା ନେଲେଣି। 3 ଟଙ୍କା ନେଉଥିଲେ ଡିଜେଲରେ, ଏବେ 16 ଟଙ୍କାକୁ ଆସିକି ପହଞ୍ଚିଲାଣି। ତ ଏ ବିଷୟରେ ଲୋକମାନେ ଜାଣିବା ଦରକାର ଏବଂ ଲୋକ ଜାଣିଲା ପରେ ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରଭାବ ପଡ଼ିବ।
ଏ ଯେଉଁ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି କରିଛନ୍ତି, ଚାଷୀ, କୃଷକ, ଶ୍ରମିକ, ମଜୁରିଆ, ଯେତେ ଭାରତବର୍ଷର ଲୋକ ଅଛନ୍ତି ସମସ୍ତଙ୍କର ସିଧାସଳଖ ଚୁଲି ଶାଳକୁ ହାଣ୍ଡିକୁ ସେ ନାତ ମାରୁଛନ୍ତି ଏବଂ ସେ ଭାରତବର୍ଷରେ ଜଣାଇ ଦେଉଛନ୍ତି ଯେ ଆମେ ଆମ ପାଇଁ ସରକାର ଆମେ।
ନବରଙ୍ଗପୁରରେ ମଧ୍ୟ ଛାତ୍ର ଯୁବ ବିଜେଡି ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ବିଜେଡି କର୍ମୀମାନେ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ କରିଥିଲେ। ଏଥିସହିତ ଲିଫଲେଟ୍ ବାଣ୍ଟିଥିଲେ ଏବଂ ଲୋକଙ୍କୁ କରିଥିଲେ ସଚେତନ। ସେଭଳି କେନ୍ଦ୍ର ସରକାରଙ୍କ ବାରମ୍ବାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବଲାଙ୍ଗୀରରେ ବିଜେଡିର ପ୍ରତିବାଦ ଦେଖିବାକୁ ମିଳିଛି। ଛାତ୍ର ବିଜେଡି ସଂଗଠନ ପକ୍ଷରୁ ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ ସଭା କରାଯାଇଛି। ଗ୍ରାହକଙ୍କୁ କେନ୍ଦ୍ର ସରକାରଙ୍କର ଗରିବ ଗ୍ରାହକ ମାରଣ ନୀତି ଉପରେ ସଚେତନ କରାଯାଇଛି। ଦଳର କର୍ମୀମାନେ ବିଭିନ୍ନ ଲିଫଲେଟ୍ ବାଣ୍ଟିବା ସହିତ ବଲାଙ୍ଗୀର ଭାରତ ପେଟ୍ରୋଲ ପମ୍ପ ଆଗରେ ଏକ ପ୍ରତିବାଦ ସଭା କରିଛନ୍ତି।
ଆପଣ ଦେଖନ୍ତୁ, 2016 ମାର୍ଚ୍ଚରେ ଆପଣଙ୍କ ରେଟ୍ ଥିଲା 56 ଟଙ୍କା 61 ପଇସା। ଆଜି କିନ୍ତୁ 2018 ମାର୍ଚ୍ଚରେ ଆପଣଙ୍କର 72 ଟଙ୍କା 79 ପଇସା ବୃଦ୍ଧି ପାଇଛି। 9 ଥର ଏଭଳି ଭାବରେ 4 ବର୍ଷରେ 9 ଥର ର୍ୟାଣ୍ଡମ୍ ଏମାନଙ୍କର ତୈଳ ଦର ବୃଦ୍ଧି ହେଇଛି, ଯେନ୍ଟାକି ଇଣ୍ଟରନ୍ୟାସନାଲ ମାର୍କେଟରେ ତୈଳ ଦର ବୃଦ୍ଧି କମିଗଲେ ବି କେନ୍ଦ୍ର ସରକାର।
ସେଭଳି କଟକରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ଛାତ୍ର ଓ ଯୁବ ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। କେନ୍ଦ୍ର ବିରୋଧରେ ନାରାବାଜି କରିବା ସହିତ ଲିଫଲେଟ୍ ବାଣ୍ଟି ଲୋକଙ୍କୁ ସଚେତନ କରିଥିଲା ବିଜେଡି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିବା ବେଳେ କାହିଁକି ବାରମ୍ବାର ପେଟ୍ରୋଲ ଆଉ ଡିଜେଲ ଦର ବଢୁଛି ପ୍ରଶ୍ନ ଉଠାଇଛି ବିଜେଡି। ସହରର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ବିଜେଡି କର୍ମୀମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି।
2013 ମସିହାରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ତୈଳ ବୃଦ୍ଧି ଚାଲିଛି। ସାମାନ୍ୟ ଟିକେ କମିଲେ ଆଉ ପୁଣି ଦୁଇ ଗୁଣ ବଢ଼ୁଛି। ତ ଏଥିପାଇଁ ଆମେ ଜନସଚେତନତା ପାଇଁ ଗୋଟେ ଜନଜାଗରଣ କରାଯାଉଛି ଯେ ଲୋକମାନେ ସଚେତନ ହୁଅନ୍ତୁ ଯେ କେମିତି ତୈଳ ଦର କଣ୍ଟିନ୍ୟୁଅସ୍ ବୃଦ୍ଧି ହେଇ ଚାଲିଛି।
14 ମସିହାରେ ନରେନ୍ଦ୍ର ମୋଦି ସରକାର କହିଥିଲେ ଯେ ଉପା ସରକାର ଯେପରି ଭାବରେ ଦରଦାମ ବୃଦ୍ଧି କରୁଛି, ଆମେ ତାଙ୍କୁ କମେଇବୁ, ସେଥିପାଇଁ ଆମକୁ ଭୋଟ ଦିଅ। କିନ୍ତୁ 2018 ମସିହାରେ ଦେଖାଯାଉଛି ଯେ ସେ ତାଙ୍କର ପ୍ରତ୍ୟେକଟି କଥା ଧୂଆଁବାଣ ମିଥ୍ୟାରେ ପରିଣତ ହେଇଛି।
ଜନସଚେତନତା ଯେଉଁ ଜାରି ଚାଲିଛି ଆମ ଦ୍ୱାରା ବିଜୁ ଛାତ୍ର ଜନତା ଦଳ ଓ ଯୁବ ଜନତା ଦଳ ତରଫରୁ ଲୋକମାନେ ଏହାକୁ ସପୋର୍ଟ କରୁଛନ୍ତି। ସମସ୍ତେ ବି ଏହି ପ୍ରତିବାଦରେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇକି ଦିଲ୍ଲୀ ଦରବାର।
ଚୋରି କରିବାକୁ ଆସି ଫସିଲେ ଚୋର। ଦୁଇ ଜଣ ଚୋରଙ୍କୁ ଖୁଣ୍ଟରେ ବାନ୍ଧିଲେ ଗାଁ ଲୋକେ। କେନ୍ଦୁଝର ଯୋଡ଼ା ଥାନା ବିଲେଇପଦା ଫାଣ୍ଡି ଅନ୍ତର୍ଗତ ହୁଣ୍ଡୁଳା ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଗତକାଲି ରାତିରେ ଚାରିଜଣ ଯୁବକ ପାଣି ମାଗିବା ବାହାନାରେ ଜଣଙ୍କ ଘରେ ପଶିଥିଲେ ଆଉ ଚୋରିର ଉଦ୍ୟମ କରିଥିଲେ। ଘର ଲୋକଙ୍କ ପାଟି ଶୁଣି ଗାଁ ଲୋକ ସେମାନଙ୍କୁ ଧରିବାରେ ଉଦ୍ୟମ କରିଥିଲେ। ତେବେ ମାତ୍ର ଚାରି ଜଣଙ୍କ ଭିତରୁ ଦୁଇ ଜଣ ଫେରାର ହୋଇଯାଇଛନ୍ତି ଏବଂ ଦୁଇ ଜଣଙ୍କୁ କାବୁ କରି ଲୋକମାନେ ଏକ ଖୁଣ୍ଟରେ ବାନ୍ଧି ପକାଇଲେ। ଖବର ପାଇ ବିଲେପଦା ଫାଣ୍ଡି ପୋଲିସ ସେମାନଙ୍କୁ ଉଦ୍ଧାର କରିଛି ଏବଂ ଥାନାକୁ ନେଇଯାଇଥିଲା। ଦୁଇ ଅଭିଯୁକ୍ତ ହେଉଛନ୍ତି ଯୋଡ଼ା ଅଞ୍ଚଳର ଇରଫାନ ଖାନ ଏବଂ ଅନ୍ୟ ଜଣେ ଚମ୍ପୁଆ ଫଗୁ ଅଞ୍ଚଳର ବିଶ୍ୱଜିତ ଗିରି। ଇରଫାନ ନାଁରେ ଯୋଡ଼ା ଥାନାରେ ଚୋରି, ଡକାୟତି, ମାରପିଟ ଭଳି ଅନେକ ମାମଲା ରହିଛି।